ସିଡନୀରେ ହେବ ସୁପର ଶୋ, ନ୍ୟୁଜିଲାଣ୍ଡ ପାକିସ୍ତାନ ଟକ୍କର। ଶାହିନ ଆଲେନ୍ ହେବେ ସାମନାସାମନି। "कुदरत का निज़ाम है, हम क्या कर सकते हैं?" ଏମିତି କିଛି ବଡ଼ ବୟାନ ଦେଇଥିଲେ କିଛି ଦିନ ପୂର୍ବରୁ ପାକିସ୍ତାନର ହେଡ୍ କୋଚ୍ ସକଲେନ୍ ମୁସ୍ତାକ। ଦକ୍ଷିଣ ଆଫ୍ରିକାଠାରୁ ନେଦରଲ୍ୟାଣ୍ଡ ହାରିବା ପରେ ପାକିସ୍ତାନର ଭାଗ୍ୟ କିନ୍ତୁ ଏବେ ଖୋଲିଯାଇଛି। ଦଳ ଅତି ଆଶ୍ଚର୍ଯ୍ୟଜନକ ଭାବରେ ସେମିଫାଇନାଲରେ। 92 ମସିହା ବିଶ୍ୱକପ୍ରେ ରେସ୍ରେ ନଥାଇ ମଧ୍ୟ ପାକିସ୍ତାନ ଏହି ସମାନ ଟିମ୍ ନ୍ୟୁଜିଲାଣ୍ଡକୁ 50-50 ଫର୍ମାଟ୍ରେ ସେମିଫାଇନାଲରେ ହରାଇ ବିଶ୍ୱ ଚାମ୍ପିୟନ ହୋଇଥିଲା। ଛାଡ଼ନ୍ତୁ, ଇତିହାସ ସବୁବେଳେ ଇତିହାସ, କିନ୍ତୁ ଇତିହାସର ବେଳେବେଳେ ପୁନରାବୃତ୍ତି ବି ଘଟେ। ଉଭୟ ଦେଶ ଟି-20 ବିଶ୍ୱକପ୍ରେ ପରସ୍ପର ବିରୋଧରେ ଖେଳିଛନ୍ତି ଛଅଟି ମ୍ୟାଚ୍। ପାକିସ୍ତାନ ଚାରିଟି ଏବଂ ନ୍ୟୁଜିଲାଣ୍ଡ ଜିତିଛି ଦୁଇଟି ମ୍ୟାଚ୍। ହେଲେ ନ୍ୟୁଜିଲାଣ୍ଡ ଏହି ବିଶ୍ୱକପ୍ରେ ଜବରଦସ୍ତ ଫର୍ମରେ, ନିଜ ଗ୍ରୁପ୍ରେ ଟପ୍ରେ। ଅନ୍ୟପଟେ ପାକିସ୍ତାନ ସେମିଫାଇନାଲରେ ପ୍ରବେଶ କରିଛି କିଛି ଚମତ୍କାର ବଳରେ। ହେଲେ ବିଶ୍ୱରେ ଯଦି ସବୁଠାରୁ ମୋଷ୍ଟ ଅନପ୍ରେଡିକ୍ଟେବୁଲ୍ ଟିମ୍ କେଉଁ ଦଳକୁ କୁହାଯାଏ, ସେ ଦଳ ହେଉଛି ପାକିସ୍ତାନ। ବାବର ଏବଂ ରିଜୱାନ ଫ୍ଲପ୍ କରୁଛନ୍ତି, ତା ସତ୍ତ୍ୱେ ପାକିସ୍ତାନ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଜବରଦସ୍ତ ପ୍ରଦର୍ଶନ କରିଛନ୍ତି। ଶାନ ମସୁଦ ତ ମିଡିଲ୍ ଅର୍ଡର ସମ୍ଭାଳିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛନ୍ତି। ମହମ୍ମଦ ନୱାଜ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି। ଇଫ୍ତିକାର ତ ମ୍ୟାଚ୍ର ମୋଡ଼ ବଦଳାଇବାରେ ବେଶ୍ ମାହିର। ଏ ବିଶ୍ୱକପ୍ରେ ତ ଦୁଇଟି ହାଫ୍ ସେଞ୍ଚୁରୀ ମାରିସାରିଛନ୍ତି ଇଫ୍ତିକାର। ଶଦାବ ଖାନ, ନ୍ୟୁଜିଲାଣ୍ଡ ୟାଙ୍କ ଉପରେ ନଜର ରଖିଥିବ ନିଶ୍ଚୟ। ପାକିସ୍ତାନ ଟିମ୍ ପାଇଁ ସଦାବ ହେଉଛନ୍ତି ମୋଷ୍ଟ ଡିପେଣ୍ଡେବଲ୍। ଟି-20 ଫର୍ମାଟ୍ରେ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଅଲରାଉଣ୍ଡର। ମହମ୍ମଦ ହାରିସ୍, ପାକିସ୍ତାନର ଅନ୍ୟତମ ଡେଞ୍ଜର ମ୍ୟାନ୍ ହେଉଛନ୍ତି ହାରିସ୍। ସାଉଥ ଆଫ୍ରିକା ବିପକ୍ଷରେ 11 ବଲ୍ରେ 28 ରନ୍ର ଧମାକାଦାର ଇନିଂସ ଖେଳିଥିଲେ। ବୋଲିଂ ତ ପାକିସ୍ତାନର ସବୁବେଳେ ଷ୍ଟ୍ରେନ୍ଥ। ଶାହିନ ଆଫ୍ରିଦି ଫର୍ମକୁ ଫେରିଛନ୍ତି। ଆଠଟି ୱିକେଟ୍ ନେଇସାରିଲେଣି ଏପର୍ଯ୍ୟନ୍ତ ବିଶ୍ୱକପ୍ରେ। ନସୀମ ଶାହଙ୍କ ସୁଇଂ, ତା ସାଙ୍ଗକୁ ଆକୁରେସି, ନବାଗତ ୱାସିମଙ୍କ ପେସ୍ ବି ଚମକାଇ ଦେଉଛି ପ୍ରତିପକ୍ଷ ଟିମ୍କୁ। ହରିଶ ରାଉଫ ମଧ୍ୟ ଦଳ ପାଇଁ ବେଶ୍ ଉପଯୋଗୀ। ସେପଟେ କିୱି ଦଳର ବୋଲିଂ ଡିପାର୍ଟମେଣ୍ଟ ନିର୍ଭର କରିବ ଟିମ୍ ସାଉଦି ଏବଂ ବୋଲ୍ଟଙ୍କ ଉପରେ। ସାଣ୍ଟନର ଏପର୍ଯ୍ୟନ୍ତ ସେମିତି ପ୍ରଭାବୀ ଢଙ୍ଗରେ ସ୍ପିନ୍ ବୋଲିଂ କରିନାହାନ୍ତି। ସୋଧି ମଧ୍ୟ ସେମିତି ଆଖିଦୃଶିଆ ପ୍ରଦର୍ଶନ କରୁନାହାନ୍ତି। ହେଲେ ବ୍ୟାଟରଙ୍କ ଉପରେ ରହିବ ନଜର। ଆଲେନ୍ ଭଲ ଫର୍ମରେ, ତେଣୁ ସେ ପାକିସ୍ତାନ ବୋଲରଙ୍କ ଲାଇନ୍ ଲେନ୍ଥ ମଧ୍ୟ ବିଗାଡ଼ି ପାରନ୍ତି। କେନ୍ ୱିଲିୟମସନ୍, ବିଶ୍ୱ କ୍ରିକେଟର ଏହି ଜେଣ୍ଟଲମ୍ୟାନ୍ କ୍ରିକେଟର କିନ୍ତୁ ଏପର୍ଯ୍ୟନ୍ତ ସେତେଟା ଭଲ ପ୍ରଦର୍ଶନ କରିପାରିନାହାନ୍ତି ୱାର୍ଲଡ କପ୍ରେ, କିନ୍ତୁ ମ୍ୟାଚ୍ ୱିନର ସେ। ଫର୍ଗୁସନ୍ ଏବଂ ଜେମ୍ସ ନିଶମଙ୍କୁ ଭଲ ପ୍ରଦର୍ଶନ କରିବାକୁ ହିଁ ପଡ଼ିବ ଏଥର। ପାକିସ୍ତାନ 92 ମସିହାର ପୁନରାବୃତ୍ତି କରିବାକୁ ଚାହିଁବ ଏବଂ ନ୍ୟୁଜିଲାଣ୍ଡ ଚେଷ୍ଟା କରିବ ନିଜର ଫର୍ମକୁ କାୟମ ରଖି ଫାଇନାଲ ଖେଳିବା ପାଇଁ। ବ୍ୟୁରୋ ରିପୋର୍ଟ, ଓଟିଭି।